ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ମୁଁ ତ ପୁରା ଭେଜିଟେରିଆନ୍, ପୁରା ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆଉ ଆଜି ଦେଖନ୍ତୁ ଆମ ଘରେ ଲଞ୍ଚ କ'ଣ ହେଇଛି। ମାନେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଘରେ ହେଇଛି ଅରୁଆ ଭାତ ହେଇଛି, ବାଡ଼ିଆ ଡାଲମା ହେଇଛି, ଆଳୁ ଭର୍ତ୍ତା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ଶାଗ ହେଇଛି, ସାଲଡ଼ ହେଇଛି। ଖାଇବାଟା ଭେରି ଟେଷ୍ଟି ଆଉ ବହୁତ ସ୍ୱାଦ ଭରପୁର ହେଇଛି। କାହିଁକିନା ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଘର ଖାଦ୍ୟ ପୁଣି କାହିଁକି କହୁଛନ୍ତି, ମାନେ ତା'ର ଟେଷ୍ଟ ନ କହିଲେ ଭଲ ହେବ, ଦୁଇ ଗୁଣିତ ଆହୁରି ବଢ଼ିଯାଉଛି ସବୁବେଳେ। ମୁଁ ତ ପୁରା ଭେଜିଟେରିଆନ୍, ପୁରା ଭେଜ୍ ଖାଇବାକୁ ଭଲ ପାଏ। ଆଉ ମୁଁ ବାହାର ଖାଦ୍ୟ ଖାଇବାକୁ ଭଲ ପାଏନି, ଆଉ ସବୁବେଳେ ଭେଜ୍ ହିଁ ଖାଏ ମୁଁ। ଆଉ ଆଜି ତ ଆମ ଘରେ ଲଞ୍ଚ ଯେହେତୁ ଗୁରୁବାର, ପୁରା ଭେଜ୍ ହେଇଛି। ଖାଇବାଟା ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ସମସ୍ତେ ଆଜି କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ। କାହିଁକିନା ଘର ଖାଦ୍ୟରେ ଯେତିକି ଟେଷ୍ଟ ଅଛି, ସ୍ୱାଦ ଅଛି, ବାହାର ଖାଦ୍ୟରେ ନାହିଁ। ନାଇଁ, ଘର ଖାଦ୍ୟ ପୁଣି କଳମ ଶାଗ। କଳମ ଶାଗରେ ତ ଆପଣ କହିବେ ଶାଗ ହେଉଛି ଆମ ଦେହ ପାଇଁ ବହୁତ ଉପକାର। ତାପରେ ହେଉଛି ଭେଣ୍ଡି ଆମ ଦେହ ପାଇଁ ବହୁତ ଉପକାର। ଆଉ ବାଡ଼ିଆ ଡାଲମା, କାହିଁକିନା ଆମକୁ ବଡ଼ିକୁ ପୁଷ୍ଟିସାର ଖାଦ୍ୟ ଦରକାର। ଯେହେତୁ ଆମର ମୋ ଖାଇବାରେ ପୁରା ପୁଷ୍ଟିସାର ଖାଦ୍ୟ ଭରପୁର ହେଇକି ଅଛି। ସବୁବେଳେ ମୋତେ ଘର ଖାଇବାକୁ ବହୁତ ଭଲ ପାଏ ଆଉ ଘର ଖାଦ୍ୟ ମୋତେ ବହୁତ ପ୍ରିୟ। ଆଉ ସବୁବେଳେ ମୋର ଖାଇବା ହେଉଛି ବହୁତ ଚଏସ୍, ମୁଁ ବହୁତ ଅଧିକ ଖାଏ। ଖାଇବାରେ ନୋ କମ୍ପ୍ରମାଇଜ୍। ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।